Hello my dear students, welcome back to Odia Pustak. I hope ସମସ୍ତେ ଘରେ ଭଲରେ ଥିବ ଏବଂ ଘରେ ମଧ୍ୟ ମନ ଧ୍ୟାନ ସହିତ ପାଠ ପଢ଼ୁଥିବ। ତାହେଲେ ଦେଖ, ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ବୀଜଗଣିତର ପ୍ରଥମ ଅଧ୍ୟାୟର ସରଳ ସହସମୀକରଣ ଅନୁଶୀଳନୀ 1A। ଅନୁଶୀଳନୀ 1Aର କନସେପ୍ଟ କ୍ଲାସ୍ଟି ଅଲରେଡ଼ି ପ୍ରିଭିୟସ୍ ଭିଡ଼ିଓରେ ଆମେ କରିସାରିଥିଲେ। ଆଜିର କ୍ଲାସ୍ ଦେଖିବା ପୂର୍ବରୁ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି, ସେ ଭିଡ଼ିଓଟି ନିଶ୍ଚୟ ଥରେ ଦେଖ। ଯଦିଓ ଦେଖିନ, ତାହେଲେ ଏ କ୍ଲାସ୍ଟି ଦେଖି ସାରିଲା ପରେ ମଧ୍ୟ କନସେପ୍ଟ କ୍ଲାସ୍ଟି ଦେଖିବ, କାହିଁକିନା କନସେପ୍ଟ is the power. ଯାହାର ଯେତେ କନସେପ୍ଟ ଷ୍ଟ୍ରଙ୍ଗ ରହିବ ମ୍ୟାଥରେ, ତାର ମ୍ୟାଥରେ ସେତେ ଅଧିକ ଭଲ ମାର୍କ ରହିବ ଆଉ ସେତେ ତାକୁ ମଜାଦାର ଲାଗିବ ମ୍ୟାଥଟି। କାରଣ ଓନ୍ଲି ଯଦି ତୁମେ ପ୍ରୋବ୍ଲେମ୍ କରୁଛ, ସେଇ ରିଲେଟେଡ଼ ପ୍ରୋବ୍ଲେମ୍ ଜାଣିବ, କିନ୍ତୁ କନସେପ୍ଟ କରିଲେ ସବୁ ପ୍ରକାର ପ୍ରୋବ୍ଲେମ୍ ତୁମେ ଜାଣିପାରିବ। ତାହେଲେ ଠିକ୍ ଅଛି, ଆଜିର ମୁଁ ଷ୍ଟାର୍ଟ କରିଦେଉଛି ଅନୁଶୀଳନୀ 1A। ଅନୁଶୀଳନୀ 1A start କରିବା ପୂର୍ବରୁ ସମସ୍ତ ଛୋଟ ରିକ୍ୱେଷ୍ଟ, ଯଦି ଚ୍ୟାନେଲରେ ନ୍ୟୁ ଅଛ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରିଦିଅ, ଯାହାଫଳରେ ମୋତେ ଗୁଡ୍ ମୋଟିଭେସନ୍ ମିଳିବ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ତାହେଲେ ଦେଖ, ଅନୁଶୀଳନୀ 1Aର ପ୍ରଥମ କ୍ୱେଶ୍ଚନ୍, ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଶୂନ୍ୟସ୍ଥାନ ପୂରଣ କର। X plus y is equal to 0 ହେଲେ ସମୀକରଣ ଅନ୍ୟତମ ସମାଧାନ କେତେ ବାହାର କରିବାର ଅଛି। ତାହେଲେ ଦେଖ, ବନ୍ଧନୀ ଅଲରେଡ଼ି କେତୋଟି ଆନ୍ସର୍ ଦେଇଛି। ଆନ୍ସର୍ ଯଦି ଆନାଲାଇଜ୍ କରିବି, ଦେଇଛି କ'ଣ? 4 5 ଗୋଟେ ଦେଇଛି ଏବଂ 5 5 ଦେଇଛି ଏବଂ -4 4 ଦେଇଛି ଏବଂ -4 5 ଦେଇଛି। ଏ ଚାରୋଟି ଆନ୍ସର୍ ଦେଇଛି। ଇକ୍ୱେସନ୍ କିନ୍ତୁ ଉପରେ ଦେଇଛି, ଲକ୍ଷ୍ୟ ରଖ କ'ଣ? X plus y is equal to 0, that implies x is equal to minus y. If x is equal to 1, then y is equal to minus 1. If y is equal to minus 1, then x is equal to 1. ବୁଝିପାରୁଛ ଜିନିଷ? ଯଦି x କୁ ମୁଁ 4 ନେଲି, ଯଦି ସରି y କୁ ଯଦି ମୁଁ 4 ନେଉଛି, x କେତେ ବାହାରିବ? -4। ବୁଝିହେଲା କି? ଯଦି y ଜାଗାରେ ମୁଁ 4 ପୁଟ୍ କରିବି, ତାହେଲେ x କେତେ ବାହାରିବ? -4। ତାହେଲେ ଦେଖ, ସେଇଭଳିଆ ରିଲେଟେଡ଼ ଦେଖିବ, ସମାନ ରହିବ କିନ୍ତୁ ମାଇନସ୍ ଚିହ୍ନ ରହିବ। ଯଦି x -4 ନେଉଛି, ତାହେଲେ y କେତେ ହେଇଯିବ? +4 ହେଇଯିବ। କାରଣ x ଯଦି ମୁଁ -4 ନେଲି, y is equal to ହେଇଯିବ minus minus 4, that is equal to +4। ବୁଝିଲା? ତାହେଲେ correct answer is the -4 and +4। ବୁଝିଲା କି ନାହିଁ ସମସ୍ତେ? କାରଣ ଏଠି ଇକ୍ୱେସନ୍ଟା ଓନ୍ଲି ସଲ୍ଭ କଲି, ଇକ୍ୱେସନ୍ଟା ସଲ୍ଭ କଲି, ଏକ୍ସ ୱାଇର ଭ୍ୟାଲୁ ପୁଟ୍ କରିକି ଦେଖିବ ତୁମେ କେଉଁଟା ସହିତ ମ୍ୟାଚ୍ କରୁଛି। 4 5 କେବେ ହେବ ନାହିଁ, ଇମ୍ପସିବଲ୍। 5 5 ହେବନି, କାରଣ ଗୋଟିଏ ପ୍ଲସ୍ ରହିଲେ ଗୋଟିଏ ମାଇନସ୍ ରହିବ, କାରଣ x is equal to minus y ବାହାରିଥିଲା। ତାପରେ ଦେଖିଲ କ'ଣ? -4 4, ଏଟା ଆନ୍ସର୍ ବାହାରୁଛି, ଏଟା ଆନ୍ସର୍ ବାହାରୁ ନାହିଁ। ସେଇଭଳି ଭାବରେ ଡବଲ୍ ବିଟ୍ କ୍ୱେଶ୍ଚନ୍ କହିଛି କ'ଣ? X minus 2 y is equal to 0। ଏ କ୍ୱେଶ୍ଚନ୍କୁ ଫାଷ୍ଟ ସଲ୍ଭ କରିଦିଅ। X minus 2y is equal to 0, then x is equal to 2y. If y is equal to 2, then x କେତେ ବାହାରିବ? 2 into 2 4. If y is equal to minus 2, then x କେତେ ବାହାରିବ? 2 into minus 2, that is equal to minus 4. ତାହେଲେ ଦେଖ, କରେକ୍ଟ ଆନ୍ସର୍ is the first ଦେଇଛି କ'ଣ? X y x 4 ରେ y 2, ସେଇଟା ଗୋଟେ କରେକ୍ଟ ଆନ୍ସର୍ ହେବ। ଆଉ ଗୋଟେ କରେକ୍ଟ ଆନ୍ସର୍ କ'ଣ ହେବ? X minus 4ରେ y minus 2। ବୁଝିପାରିଲ କେମିତି ଦୁଇଟି କରେକ୍ଟ ଆନ୍ସର୍ ହେଲା? କାରଣ ବାକି ଅପସନ୍ ଗୁଡ଼ିକ ଆପ୍ରୋପ୍ରିଏଟ୍ ନାହିଁ, କେବଳ ଆପ୍ରୋପ୍ରିଏଟ୍ ଆନ୍ସର୍ ଗୁଡ଼ା ମୁଁ ତୁମକୁ ଲେଖିଦେଉଛି। କାରଣ ଏଠି x is equal to 2y ଥିଲା, y ଯଦି ମୁଁ 2 ନେଉଥିଲି, x 4 ବାହାରୁଥିଲା। Y ଯଦି ମୁଁ -2 ନେଉଥିଲି, x -4 ବାହାରୁଥିଲା। ତାହେଲେ ଦୁଇଟା ଆନ୍ସର୍ ଠିକ୍ ବାହାରିଲା। Yes sir. ତାପରେ ଦେଖ, ଟ୍ରିପଲ୍ ବିଟ୍ କ୍ୱେଶ୍ଚନ୍। ସମସ୍ତେ ବୁଝିପାରୁଛ? ୟେସ୍ ସାର୍। ବୁଝିପାରୁନ, ଯଦି ବି ଯାହାର ଛୋଟ ମୋଟ କନଫ୍ୟୁଜନ୍ ଥିବ, ଲାଇଭ୍ ଚାଟ୍ରେ କିଛି ମେସେଜ୍ ନ କରି ମୋତେ ଡାଇରେକ୍ଟ ହ୍ୱାଟ୍ସଆପ୍ରେ କରିଦେବ। ଲାଇଭ୍ ଚାଟ୍ରେ ସମୟ ନ ସାରିକି ପାଠକୁ ଧ୍ୟାନ ଦିଅ ଆଉ ଦେଖ, ଭଲସେ ଭଲ ଭାବରେ ବୁଝ, କାରଣ ବହୁତ ଇମ୍ପୋର୍ଟାଣ୍ଟ 10 କ୍ଲାସ୍ଟି। କାରଣ ଲାଷ୍ଟ ଇୟର୍ ଭଳି ସବୁ ଇୟର୍ ତ ଏକ୍ଜାମ୍ କ୍ୟାନସଲ୍ ହେବ ବୋଲି କିଛି ଗ୍ୟାରେଣ୍ଟି ନାହିଁ ନା। ତ କ୍ୟାନସଲ୍ ବି ଏକ୍ଜାମ୍ ହେଲେ ବି ତୁମକୁ ତ ନଲେଜ୍ ତ ଇମ୍ପୋର୍ଟାଣ୍ଟ ନା, ସେଥିପାଇଁ ଭଲ ଭାବରେ କ୍ଲାସ୍ ଦେଖ। 2x plus y plus 2 is equal to 0 ହେଲେ ଦେଖ, ମୁଁ y ବାହାର କରିଦେଉଛି। Y is equal to କେତେ ବାହାରିବ? -2 minus 2x ବାହାରିଲା। If ଏବେ ଏଠି ଆପ୍ରୋପ୍ରିଏଟ୍ ଆନ୍ସର୍କୁ ଦେଖିବାକୁ ପଡ଼ିବ। ଦେଖ, ସବୁଠି 0 ନେଇଛି, ତାହେଲେ ଦେଖ, ମୁଁ ଡାଇରେକ୍ଟ ପକାଇ ଦେଉଛି 0। If x is equal to 0, then y କେତେ ବାହାରୁଛି? Y is equal to minus 2 minus 2 into 0, that is equal to minus 2। ତାହେଲେ x ହେଲା 0 ହେଲେ y ବାହାରିବ -2। ଏଇଟା ଆମ କରେକ୍ଟ ଆନ୍ସର୍। ସବୁ ଇକ୍ୱେସନ୍କୁ ସର୍ଟ ଟାଇପ୍ ହେଲେ ବି ଆମେ ତାକୁ ସଲ୍ଭ କରି କରି କରିବା। ତାହେଲେ ଦେଖି, ନେକ୍ସଟ ଦେଇଛି କ'ଣ? X minus 4y plus 1 is equal to 0 ହେଲେ ଏକ୍ସର ଭ୍ୟାଲୁ ବାହାର କର। X is equal to, ଦେଖ, -4y ସେପଟେ ପଳେଇଲେ କ'ଣ ହେଇଯିବ? +4y ହେଇଯିବ। +1 ଏପଟେ ପଳେଇଲେ -1 ହେଇଯିବ। ଏଇଟା ହେଇଯିବ answer, x is equal to 4y minus 1। ସେଇଭଳି ଭାବରେ ଏଠି y ବାହାର କରିବା ପାଇଁ କହିଛି। 2x minus y plus 2 is equal to 0 ହେଲେ minus y is equal to minus 2 minus 2x।
କାରଣ ପ୍ଲସ୍ ଅଛି, ଏଠି ପ୍ଲସ୍ ଅଛି, ସମାନ ସେପଟୁ ଗଲେ ମାଇନସ୍ ମାଇନସ୍ ହେଇଯିବ। ସବୁବେଳେ ଗୋଟେ ମାଇନସ୍ ଯଦି ଆମେ ମଲ୍ଟିପ୍ଲାଏ କରିବା, ହେବ y is equal to 2 plus 2x। ଏଇଟା ହେଲା ଆମର ଆନ୍ସର୍, 2 ପ୍ଲସ୍ 2x। ତାପରେ ଦେଖ, କ୍ୱେଶ୍ଚନ୍ ଅପସନ୍ ଅଛି 2x plus 2, ଦୁଇଟା ସେମ୍ ଜିନିଷ। 2 ପ୍ଲସ୍ 2x ଲେଖିବା ଯାହା, 2x plus 2 ଲେଖିବା ମଧ୍ୟ ସେମ୍ ଜିନିଷ। ନେକ୍ସଟ ଦେଖ, VI question। VI question କହିଛି x minus 2y plus 3 is equal to 0 ହେଲେ ୱାଇର ଭ୍ୟାଲୁ ବାହାର କରିବା ପାଇଁ। X minus 2y plus 3 is equal to 0 ହେଲେ y ପାଇଁ କେମିତି ବାହାରିବ? Minus 2y is equal to minus 3 by minus x, sorry, minus x, minus 3 minus x, କାରଣ ପ୍ଲସ୍ ଥିଲା, ଏପଟେ ପ୍ଲସ୍ ଥିଲା, ଏପଟେ ହେଲେ ମାଇନସ୍ ହେଇଗଲା। Then y is equal to minus 3 minus x by minus 2। ଏଇଟା ହେଲା ଫାଇନାଲ୍ ଆନ୍ସର୍। ଯଦି ଉଭୟ ଗୋଟେ ମୁଁ ମାଇନସ୍ କମନ୍ ନେଇ ଆସିବି, ଯଦି ମାଇନସ୍ ମୁଁ କମନ୍ ନେଇ ଆସୁଛି ବା ମାଇନସ୍ 1 ବାଇ 2 କମନ୍ ଆଣୁଛି, ରହିଯିବ 3 ପ୍ଲସ୍ ଏକ୍ସ। I think ସେମିତି କିଛି ଆନ୍ସର୍ ଅଛି। ମାଇନସ୍ 1 ବାଇ 2 କମନ୍ ଆଣିଲେ ରହିବ ଏକ୍ସ ପ୍ଲସ୍ 3 ବା 3 ପ୍ଲସ୍ ଏକ୍ସ, ସେମ୍ ଜିନିଷ। ଅପସନ୍ ଦେଖିକି ମୁଁ ତାକୁ ଆଡ଼ଜଷ୍ଟ କରୁଛି, ନହେଲେ ଏଇଟା ବି ତୁମର ଆନ୍ସର୍ ଠିକ୍ ଥିଲା। ବୁଝିଲା? ୟେସ୍ ସାର୍। ଏକ ନମ୍ବରଟି ଆମର ଏଠି ସୁନ୍ଦର ଭାବରେ ସରିଯାଇଛି। ନେକ୍ସଟ କରିବା 2 ନମ୍ବର। ଏଇ ଭିଡ଼ିଓରେ ଓନ୍ଲି 1 ନମ୍ବର, 2 ନମ୍ବର ଆଉ 3 ନମ୍ବର, 4 ନମ୍ବର କରିବି। ନେକ୍ସଟ ଭିଡ଼ିଓରେ ଆମେ 5 ନମ୍ବର, 6 ନମ୍ବରଠୁ ଷ୍ଟାର୍ଟ କରିବା, କାରଣ ମୁଁ ସମସ୍ତ ଭିଡ଼ିଓ 30ରୁ 35 ମିନିଟ୍ସ ଭିତରେ ରଖୁଛି। ବେଶୀ ବଡ଼ କ୍ଲାସ୍ କରୁନି, କାରଣ ତୁମକୁ ବି ବୋରିଂ ଲାଗିବ କ୍ଲାସ୍ କରିବା ପାଇଁ। ଡେଲି 30ରୁ 30 ମିନିଟ୍ ପଢ଼ିବା ଆଉ କୋର୍ସ ବି ଆମର ୱିଦିନ୍ 3 ମନ୍ଥ ବି ଓଭର ହେଇଯିବ, ଫିନିଶ୍ ହେଇଯିବ ମ୍ୟାଥ୍ଟା। ବାକି ସବଜେକ୍ଟ ଦେଖିବା ଚେଷ୍ଟା କରିବା ବାକି ସବୁ ଭିଡ଼ିଓ ମଧ୍ୟ କରିବା ପାଇଁ। ଦେଖ, 2 ନମ୍ବର କ୍ୱେଶ୍ଚନ୍ କହିଛି, ନିମ୍ନ ଦତ୍ତ ସମୀକରଣ ଯୋଡ଼ିରୁ କେଉଁ ଯୋଡ଼ି କ୍ଷେତ୍ରରେ ଅନନ୍ୟ ସମାଧାନ, ଅସଂଖ୍ୟ ସମାଧାନ, ସମାଧାନ ସମ୍ଭବ ନୁହେଁ ଦର୍ଶାଅ। ଦେଖ, ଆମର ଥିଲା କ'ଣ? ଦୁଇଟି ସମୀକରଣ ଥିଲା, x a1x plus b1y plus c1। ଏଇଟା ଥିଲା ଗୋଟେ ସମୀକରଣ। ଆଉ ଗୋଟେ ସମୀକରଣ କ'ଣ ଥିଲା? A2x plus b2y plus c2। ଦୁଇଟି ସମୀକରଣ ଆମେ ନେଉଥିଲେ। ଦୁଇଟି ସମୀକରଣ ହେଲେ ହିଁ ଯାଇକି ଆମେ ଆନ୍ସର୍ ବାହାର କରିବା। ଆଇଦର ପରସ୍ପର ଛେଦ କରୁଥିଲେ କିମ୍ବା ସମାନ୍ତର ରହୁଥିଲେ କିମ୍ବା ଗୋଟେ ଲାଇନ୍ ଉପରେ ଆଉ ଗୋଟେ ସମୀକରଣଟି ରହୁଥିଲା। ଯେତେବେଳେ ଛେଦ କରୁଥିଲେ, ଗୋଟିଏ ସମ୍ଭବ ହେଉଥିଲା। ଯଦି ସମାନ୍ତର ରହୁଥିଲେ, ସମାଧାନ ନାହିଁ। ଆଉ ଏଠି ରହିଲେ ଅସଂଖ୍ୟ ସମାଧାନ। ତ ଅନନ୍ୟ ସମାଧାନ ପାଇଁ ଆମ ନିୟମ କ'ଣ ଥିଲା? A1 by a2 equal to b1 by b2। ଏଇଟା ଥିଲା ଆମ ନିୟମ। ସେଭଳି ଅସଂଖ୍ୟ ସମାଧାନ ପାଇଁ ନିୟମ କ'ଣ ଥିଲା? A1 by a2 is equal to b1 by b2 equal to c1 by c2। ଆଉ ସମାଧାନ ନାହିଁ ପାଇଁ a1 by a2 equal to b1 by b2 is not equal to c1 by c2। ତିନୋଟି ଆମର ନିୟମ ଥିଲା। ଏଇ ତିନୋଟି ନିୟମକୁ ମନେ ରଖିବା ନିହାତି ଆବଶ୍ୟକ। ଫାର୍ଷ୍ଟ ନିୟମ, ସେକେଣ୍ଡ ନିୟମ, ତୃତୀୟ ନିୟମ। ଦେଖ, I bit question ପଢ଼ିବା, ସେ ଅନୁସାରେ ଆକର୍ଡ଼ିଂଲି କରିବା। ଦେଖ, I bit question କହିଛି କ'ଣ? X plus y minus 1 is equal to 0। Second question କହିଛି କ'ଣ? X minus y plus 1 0। ଦୁଇଟି ଇକ୍ୱେସନ୍ ପାଇଗଲେ। ଆମକୁ ଯେଉଁ ଏଇଠି ଯେଉଁ ଦୁଇଟି ଇକ୍ୱେସନ୍ ଦରକାର ଥିଲା, ସେ ଦୁଇଟି ଇକ୍ୱେସନ୍ ଆମକୁ ମିଳିଗଲା। ତାକୁ ଆମେ ଏଇ ଫର୍ମକୁ ଆଣିବା। ଆଇଦର ଏ ଫର୍ମରେ ରହୁଛି କି ଦେଖିବା କିମ୍ବା କେଉଁଟାରେ କେଉଁଟା ସମାଧାନ ସମ୍ଭବ ହେଉଛି, କେଉଁ ରୁଲ୍ଟା ଆପ୍ଲିକେବଲ୍ ହେଉଛି, ସେ ଅନୁସାରେ ଦେଖିବା। ପ୍ରଥମେ ଲେଖିଦେବା ଏ ୱାନ୍ କେତେ? ଏ ୱାନ୍ is equal କିଛି ନାହିଁ ମାନେ ୱାନ୍। ଏକ୍ସରେ କିଛି ନାହିଁ ମାନେ କେତେ ଗୁଣା ହେଇଛି? ଏକ ଗୁଣା ହେଇଛି। ସେଇଭଳି ବି ୱାନ୍ କେତେ? ୱାଇ ଲେଖା ହେଇଛି ମାନେ କିଛି ପ୍ଲସ୍ ୱାଇ ଅଛି ମାନେ ପ୍ଲସ୍ ୱାନ୍। କିଛି ଗୁଣା ହେଇନି ମାନେ କେତେ? ୱାନ୍ ହିଁ ଅଛି ନା। ମାନେ ଅଜ୍ଞାତ ରାଶିରେ ତାକୁ ସହିତ ଅଲୱେଜ୍ ବୁଝିବ। ଏଠି ଗୋଟେ ୱାନ୍ ମଲ୍ଟିପ୍ଲାଏ ହେଇଛି। ଯଦି ଜିରୋ ମଲ୍ଟିପ୍ଲାଏ ହେଇଥାନ୍ତା, ତାହେଲେ ଜିରୋ ହେଇଯାନ୍ତା ନା। ଯଦି ଟୁ ଏକ୍ସ ଲେଖା ହେବ ମାନେ ଟୁ ମଲ୍ଟିପ୍ଲାଏ ହେଇଛି, କିଛି ଲେଖା ହେଇନି ମାନେ ୱାନ୍ ମଲ୍ଟିପ୍ଲାଏ ହେଇଛି। ସବୁବେଳେ ତୁମେ କାଉଣ୍ଟ କରିବ। ବୁଝିହେଲା? Yes sir. କାରଣ ଅଜ୍ଞାତ ରାଶି ଖାଲି ଲେଖା ହେଇଛି ମାନେ ଖାଲି କ'ଣ ମାନେ କ'ଣ ଥିବ କି କିଛି ତ ଗୋଟେ ତା ଦେହରେ ସହଗ ଥିବ ନା। ସହଗ କେତେ ଥିବ? କୋଫିସିଏଣ୍ଟ ଅଲୱେଜ୍ ୱାନ୍ ହିଁ ଥାଏ ଯଦି ଅଜ୍ଞାତ ରାଶିରେ କିଛି ଲେଖାଯାଏ ନାହିଁ। ଯଦି କୋଫିସିଏଣ୍ଟ 2, 3, 4, 5 କିଛି ବି ଥାନ୍ତା, ସେ ଡାଇରେକ୍ଟ ଲେଖିଦେଇଥାନ୍ତା ଟୁ ଏକ୍ସ କିମ୍ବା 3y, 5y, 7y କିଛି ବି ଲେଖା ହେଇଥାନ୍ତା। ସେଇଭଳି ଭାବରେ ସି ୱାନ୍ is equal କେତେ? ୱାନ୍। ନେକ୍ସଟ ଦେଖ, ଏଠି ଏ କ୍ୱେଶ୍ଚନ୍ ଦେଖ କ'ଣ ଦେବା? A2 is equal to 1 and b2 is equal to minus 1, because ଏଠି ମାଇନସ୍ ୱାଇ ଅଛି। ବୁଝିହେଲା? ତାପରେ c2 is equal to 1। ତାପରେ ନେକ୍ସଟ କରିବାର ଅଛି। ଫାର୍ଷ୍ଟ କାମ ହେଲା କ'ଣ? ଆମେ a1 by a2 ବାହାର କରିବା। A1 by a2 is equal to 1 by 1, that is equal to 1। Next ବାହାର କରିବା b1 by b2। B1 by b2 is equal to 1 by minus 1, that is equal to minus 1। ଏଇଠି ଆମେ ଜାଣିଲେ କ'ଣ? A1 by a2 not equal to b1 by b2। Direct ଜଣା ପଡ଼ିଯାଉଛି, a1 by a2 not equal to b1 by b2, କାରଣ ଏ ୱାନ୍ ସହିତ ମାଇନସ୍ ୱାନ୍ ସମାନ ନୁହେଁ। ତାହେଲେ ଏଠୁ ଜାଣିଲେ କ'ଣ? ଏଠି ଅନନ୍ୟ ସମାଧାନ ସମ୍ଭବ। ଅତଏବ ଅନନ୍ୟ ସମାଧାନ ଅଛି। ବୁଝିହେଲା? Yes sir. ତାପରେ ନେକ୍ସଟ ଦେଖ, double bit question। Double bit question କ'ଣ କହିଛି? X plus y plus 1 equal to 0 and 2x plus 2y plus 2 equal to 0। ତାହେଲେ ଦେଖ, ସବୁଠି ଯଦି ଆମେ ଏଠି 2 କାଟି ଦେଉଛି, ଏଠି ମଧ୍ୟ ଇକ୍ୱେସନ୍ଟି ରହିବ x plus y plus 1 is equal to 0। ତାହେଲେ ଦୁଇଟା ଯାକ ସେମ୍ ରହିଲା। ଏଠି ଯଦି ଲେଖିବି ବି a1 is equal to 1, b1 is equal to 1 and c1 is equal to 1। ସେଇଭଳି ଭାବରେ ଏଠି a2 is equal to 1 and b1, sorry, b2 is equal to 1 and c2 also 1. Hence a1 by a2 equal to b1 by b2 equal to c1 by c2 is equal to 1. କାରଣ ଦେଖ, ସବୁଠି ଯେହେତୁ 1 1 ଅଛି, a1 by a2 equal to b1 by b2 equal to c1 by c2। ତ ଯେହେତୁ ପ୍ରତ୍ୟେକ ସମାନ ହେଇଗଲେ, ଏଠି କ'ଣ ହେବ? ଅସଂଖ୍ୟ ସମାଧାନ। ବୁଝିହେଲା? ଏଠି ଅସଂଖ୍ୟ ସମାଧାନ ରହିବ। ହ୍ୟାଣ୍ଡ ରାଇଟିଂ ବୁଝି ନ ପାରିଲେ ଟିକେ ଧ୍ୟାନ ଦେଇ ଦେଉଥିବ। ମୁଁ କହିଲା ବେଳେ ଶୁଣି ଦେଖ, କିଛି ଅସୁବିଧା ହେବ ନାହିଁ। ନେକ୍ସଟ ଦେଖ, triple bit question. Triple bit question କ'ଣ କହିଛି? X plus y plus 1 equal to 0। ସେଇଭଳି ଭାବରେ x plus y plus 3 is equal to 0। ନିଜେ ଦେଖିକି କହିଲ, ଏଠି ଅସଂଖ୍ୟ ସମାଧାନ ରହିବ କି? ରହିବ ନାହିଁ। ତାହେଲେ ସାର୍ କ'ଣ କରିବା? ପ୍ରଥମେ a1 ଲେଖିଦେବା। A1 is equal to 1 and b1 is equal to 1 and c1 equal to 1. ଏଠି ସେମିତି ରହିବ a2 is equal to 1 and b2 is equal to 1 and c2 is equal to 3, sorry, minus 3 ଭୁଲ ଲେଖିଦେଲି, only 3। ତାପରେ ଦେଖ, that implies a1 by a2 equal to 1 by 1। ସେଇଭଳି ଭାବରେ b1 by b2 is equal to 1, b1 by b2 is equal to 1 by 1, also 1, c1 by c2 is equal to 1 by 3। ତାହେଲେ ଦେଖ, that implies a1 by a2 is equal to b1 by b2 but not equal to c1 by c2। କାରଣ a1 a2 ସହିତ b1 b2 ସମାନ ହେଇଛି, କିନ୍ତୁ c1 c2 ସମାନ ହେଇନାହିଁ। ତାହେଲେ ଏଠି କ'ଣ ସମାଧାନ ଅସମ୍ଭବ ବା ସମାଧାନ ରହିବ ନାହିଁ। ଅତଏବ ସମାଧାନ ଅସମ୍ଭବ। କାରଣ ଆମର କ'ଣ ଥିଲା? ରୁଲ୍ ଥିଲା a1 by a2 equal to b1 by b2 not equal to c1 by c2 ରହିଲେ ସମାଧାନ ସମ୍ଭବ ନୁହଁ। ତା ନେକ୍ସଟ ଦେଖ, IV bit question. IV bit question କ'ଣ କହିଅଛି? 2x minus y plus 3 is equal to 0। ସେଇଭଳି ଭାବରେ minus 4x plus 2y minus 6 is equal to 0। ତାହେଲେ ଦେଖ, that implies a1 is equal to 2, b1 is equal to minus 1 and c1 equal to 3. Then a2 equal to minus 4 and b2 equal to plus 2 ବା direct 2 ଲେଖିଦେଇପାର, c2 is equal to minus 6। ଦେଖିବା a1 by a2 କେତେ ବାହାରୁଛି। A1 by a2, a1 by a2 is equal to 2 by minus 4, that is equal to minus 1 by 2। ସେଇଭଳି ଭାବରେ b1 by b2 କେତେ ବାହାରୁଛି? Minus 1 by 2। ସେଇଭଳି ଭାବରେ c1 by c2 କେତେ ବାହାରୁଛି? 3 by minus 6, that is also minus 1 by 2। ଦେଖ, ତିନୋଟି ଯାକର ସେମ୍ ହିଁ ବାହାରିଲା, ଓ minus 1 by 2, minus 1 by 2, ଏଠି ମଧ୍ୟ ବାହାରିଲା minus 1 by 2। ତାହେଲେ ଏଠି ଜାଣିଲେ କ'ଣ? A1 by a2 equal to b1 by b2 equal to c1 by c2। ତାହେଲେ ତିନୋଟି ଯାକ ସମାନ ହେଲା ଯଦି ଅସଂଖ୍ୟ ସମାଧାନ ରହିବେ, ଅତଏବ ଅସଂଖ୍ୟ ସମାଧାନ ରହିବେ। ବୁଝିଲା? Yes sir. Next ଦେଖ, ଭିବିଟ୍ କ୍ୱେଶ୍ଚନ୍। ଭିବିଟ୍ କ୍ୱେଶ୍ଚନ୍ ହେଲା 2x minus y plus 3 is equal to 0 and 2x plus y minus 3 is equal to 0। ଯେତେବେଳେ ଯେଉଁ କ୍ୱେଶ୍ଚନ୍ ମୁଁ ଆନ୍ସର୍ ସାରୁଛି, ସାଙ୍ଗେ ସାଙ୍ଗେ ତୁମେ ଟ୍ରାଏ କର ସ୍କ୍ରିନସଟ୍ ନେବାକୁ, ଅଦରୱାଇଜ୍ ଭିଡ଼ିଓ ଟିକେ ବନ୍ଦ କରିଦିଅ, ଷ୍ଟପ୍ କରିଦେଇକି ଲେଖ, ତାପରେ ପୁଣି ଭିଡ଼ିଓକୁ ପ୍ଲେ କର। ଠିକ୍ ଅଛି? ତାହେଲେ ଦେଖ, a1 is equal କେତେ ହେବ? 2, b1 ହେଇଯିବ -1 and c1 ହେଇଯିବ +3। ସେଇଭଳି ଭାବରେ a2 is equal to 2 and b2 is equal to plus 1 and c2 is equal to minus 3. That implies, ତ ପ୍ରଥମ କାମ କ'ଣ? A1 by a2 ବାହାର କରିବା। A1 by a2 is equal to 2 by 2, that is also 1। ସେଇଭଳି ଭାବରେ b1 by b2 ବାହାର କରିବା। B1 by b2 is equal to minus 1 by plus 1, that is equal to minus 1. C1 by c2 is equal to 3 by minus 3, that is also minus 1. ଦେଖ, ଆମର ଯେଉଁ ଫାର୍ଷ୍ଟ ଇକ୍ୱେସନ୍ର ନିୟମ ଥିଲା କ'ଣ? A1 by a2 not equal to b1 by b2, ସେଇଟା ଆମେ ପ୍ରୁଭ୍ ହେଇଗଲା। ତ ବାକି ଆଉ କିଛି ଦେଖିବା ଦରକାର ନାହିଁ। That implies a1 by a2 not equal to b1 by b2। ତାହେଲେ କ'ଣ ରହିବେ? ଅନନ୍ୟ ସମାଧାନ ରହିବେ। ଅତଏବ ଅନନ୍ୟ ସମାଧାନ। ତାପରେ ନେକ୍ସଟ ଦେଖ, VI question. VI question କହିଛି କ'ଣ? 2x minus y plus 3 is equal to 0 and minus 6x plus 3y plus 5 is equal to 0. Then ହେବ କ'ଣ? A1 is equal to 2 and B1 is equal to minus 1 and C1 is equal to 3. ସେଇଭଳି ଭାବରେ A2 is equal to minus 6, B2 is equal to 3 and C2 is equal to 5. ତାହେଲେ ଦେଖ, A1 by A2, that is equal to 2 by minus 6, that is equal to minus 1 by 3. ସେଇଭଳି ଭାବରେ B1 by B2 is equal to minus 1 by 3. ସେଇଭଳି ଭାବରେ C1 by C3, sorry, C2, that is equal to 3 by 5. ଏଠି ଆମେ ଜାଣିଲେ କ'ଣ? A1 by A2 is equal to B1 by B2 but not equal to C1 by C2. ତାହେଲେ ଏଠୁ କ'ଣ ମିଳିଲା? ଯେହେତୁ A1 by A2 equal to B1 by B2 but not equal to C1 by C2 ରହୁଛି, ସମାଧାନ ସମ୍ଭବ ନୁହଁ, ସମାଧାନ ସମ୍ଭବ ନୁହଁ। ବୁଝିହେଲା? Yes sir. ତାପରେ ନେକ୍ସଟ ଦେଖ, 3 ନମ୍ବର କ୍ୱେଶ୍ଚନ୍। ଆଶା କରୁଛି 2 ନମ୍ବର ସମସ୍ତେ ବୁଝିପାରିଥିବ ଆଉ ଜଲ୍ଦି ଜଲ୍ଦି ଲେଖିବା ପାଇଁ ଟିକେ ଟ୍ରାଏ କର। ଯଦି ବି ଲେଖିପାରୁନ, ସାଙ୍ଗେ ସାଙ୍ଗେ ଟ୍ରାଏ କର ସ୍କ୍ରିନସଟ୍ଟେ ମାରିଦେବା ପାଇଁ। ତାପରେ ଦେଖ, 3 ନମ୍ବର କ୍ୱେଶ୍ଚନ୍। 3 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? ନିମ୍ନଲିଖିତ ସମୀକରଣ ଗୁଡ଼ିକର ଲେଖଚିତ୍ର ଅଙ୍କନ ପାଇଁ ଯେକୌଣସି ତିନୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କର। ଆମେ କ'ଣ କରିବାର ଅଛି? ତିନୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କରିବାର ଅଛି। ନବମ ଶ୍ରେଣୀ ସ୍ଥାନାଙ୍କ ଯେମିତି ପାଠ, ଆଉ କିଛି ଏକ୍ସଟ୍ରା ନାହିଁ, ଓନ୍ଲି ନବମ ଶ୍ରେଣୀ ପାଠ ଏଠି ଅଛି। ତାହେଲେ ଦେଖ, x minus y is equal to 0 ହେଲେ that implies x is equal to y. ଏଠି ଜାଣିଲା କ'ଣ? X is equal to y. If y is equal to 1, then x is equal to କେତେ ହେବ? 1. If y is equal to 2, then x କେତେ ହେବ? 2, କାରଣ x ସହିତ y ସମାନ। If y is equal to 3, then x କେତେ ହେବ? 3। ବୁଝିହେଲା? Yes sir. ତାପରେ 1 ରେ 1, 2 ରେ 2, 3 ରେ 3। ନେକ୍ସଟ ଦେଖ, double I question. X is equal to minus y. X is equal to କେତେ ହେଇଗଲା? Minus y. If y is equal to 1, then x କେତେ ହେଇଯିବ? Minus 1। କାରଣ y ଜାଗାରେ ମୁଁ 1 ପୁଟ୍ କରୁଛି, ତାହେଲେ x କେତେ ବାହାରିବ? ମାଇନସ୍ 1। କାରଣ ମାଇନସ୍ ତ କୁଆଡ଼େ ଯିବ ନାହିଁ, ମାଇନସ୍ ତ ସେଇଠି ରହିବ। କିନ୍ତୁ y ଜାଗାରେ ମୁଁ କେତେ ଲେଖିଲି? 1 ଲେଖିଲି, ତାହେଲେ x କେତେ ବାହାରିବ? ମାଇନସ୍ 1। Y ଯଦି 2 ଲେଖିଲି, ତାହେଲେ x କେତେ ବାହାରିବ? ମାଇନସ୍ 2। Y ଯଦି ମୁଁ ମାଇନସ୍ 1 ଲେଖୁଛି, ତାହେଲେ x କେତେ ବାହାରିବ? Minus minus 1, that is equal to 1। ବୁଝିହେଲା? Yes sir. ତାହେଲେ x ଯଦି ମାଇନସ୍ 1 ହୁଏ, y ବାହାରିବ 1। X ଯଦି ମାଇନସ୍ 2 ବାହାରୁଛି, ତାହେଲେ y ବାହାରିବ 2। X ଯଦି ମାଇନସ୍ 1 ବାହାରୁଛି, ସରି, x ଯଦି ମୁଁ କେତେ ନେଇଛି? 1 ନେଇଛି। X ଯଦି 1 ନେଇଛି, ତାହେଲେ y ବାହାରିବ କେତେ? ମାଇନସ୍ 1। ଦେଖ, ଏଇଠି ତୁମେ ଚାହିଁଲେ ଚେଞ୍ଜ ବି କରିପାରିବ। ମୁଁ ଯେମିତି କହୁଛି କି ୱାଇକୁ ନେଇକରି ଏକ୍ସର ଭ୍ୟାଲୁ ବାହାର କରୁଛି, ପ୍ରଥମେ ୱାଇରେ ଭ୍ୟାଲୁ ପୁଟ୍ କରୁଛି, ଏକ୍ସର ଭ୍ୟାଲୁ ବାହାର କରୁଛି। ତୁମେ ଚାହିଁଲେ ଏକ୍ସର ଭ୍ୟାଲୁ ବି ପୁଟ୍ କରି ୱାଇର ଭ୍ୟାଲୁ ବି ବାହାର କରିପାରିବ। ଯେମିତି କଲେ ବି ଠିକ୍ ହେବ, ସେମିତି କିଛି ମାନେ ନାହିଁ। କିନ୍ତୁ ଅଲୱେଜ୍ ସମସ୍ତେ ୱାଇ ଆଡ଼ୁ କଲେ ହିଁ ସୁବିଧା ତୁମକୁ ଲାଗିବ। ୱାଇର ଭ୍ୟାଲୁ ପୁଟ୍ କରିବ, ଏକ୍ସର ବାହାର କରିବ। ଯଦି ସେମିତି ଚାହୁଁଛ ତୁମେ ଏକ୍ସର ଭ୍ୟାଲୁ ପୁଟ୍ କରି ୱାଇ ବାହାର କରିବାକୁ, ତାହେଲେ ଡାଇରେକ୍ଟ ଲେଖିଦେବ ଏମିତି, y is equal to minus x। ତାହେଲେ ଏଠି ପୁଟ୍ କର ଏକ୍ସର ଭ୍ୟାଲୁ, ୱାଇ ଭ୍ୟାଲୁ ବାହାରିବ। ବୁଝିହେଲା? Yes sir. ତାପରେ ନେକ୍ସଟ ଦେଖ, triple bit question. Triple bit question କ'ଣ କହିଛି? X minus 2y is equal to 0. Then ଦେଖ, that implies ତୁମ କଥା ରହିଲା, ଏଠି ମୁଁ ଏକ୍ସ ଆଡ଼ୁ ପୁଟ୍ କରୁଛି। ଏକ୍ସ is equal କେତେ କଲି? X is equal to 2y। ତାହେଲେ ୱାଇ is equal to ଯଦି 1 ନେଲି, ଏକ୍ସ କେତେ ବାହାରିବ? 2 into 1, that is equal to 1। Y ଯଦି 2 ନେଲି, ଏକ୍ସ କେତେ ବାହାରିବ? 2 into 2, that is equal to 4। Y ଯଦି ମୁଁ 0 ନେଲି, ଏକ୍ସ କେତେ ବାହାରିବ? 2 into 0, that is equal to 0। ତାହେଲେ ଏକ୍ସର 0ରେ ୱାଇର 0, ଏକ୍ସର 1ରେ ୱାଇର 1, ଏକ୍ସର 4ରେ ୱାଇର 2 ବାହାରିଗଲା। Yes sir. ତାପରେ ନେକ୍ସଟ ଦେଖ, IV bit question. IV bit question କ'ଣ କହିଛି? X plus 2y minus 4 is equal to 0. Solve କରିବା। X is equal to plus 4 minus 2y। କାରଣ ଦେଖ, ମାଇନସ୍ଟା ଥିଲା, ସମାନ ସେପଟେ ଗଲେ ପ୍ଲସ୍ ହେଇଗଲା, ଏପଟେ ଯେତେ ପ୍ଲସ୍ ଥିଲା ସେପଟେ ଗଲେ ମାଇନସ୍ ହେଇଗଲା। ବୁଝିହେଲା? Yes sir. ଦେଖ, if y is equal to 1 ନେଲି, ତାହେଲେ x କେତେ ବାହାରିବ? 4 minus 2 into 1, that is equal to 4 minus 2, that is equal to 2। Y is equal to 2 ନେଲେ x କେତେ ବାହାରିବ? 4 minus 2 into 2, that is equal to 4 minus 4, that is equal to 0। ଯଦି y is equal to 0 ନେଲି, ତାହେଲେ x କେତେ ବାହାରିବ? 4 minus 2 into 0। କେବଳ y ଜାଗାରେ ଭ୍ୟାଲୁ ପୁଟ୍ କରିବାର ଅଛି ଆମକୁ, x ଗୋଟେ ବାହାର କରିବାର ଅଛି, that is equal to 4। ତାହେଲେ ଦେଖ, x ର 2ରେ y 1 ବାହାରୁଛି, x ର 0ରେ y 2 ବାହାରୁଛି ଏବଂ x ର 4ରେ y 0 ବାହାରୁଛି। ବୁଝିହେଲା? Yes sir. ତାପରେ ନେକ୍ସଟ ଦେଖ ଭିଭିଟି କ୍ୱେଶ୍ଚନ୍। ଭିଭିଟି କ୍ୱେଶ୍ଚନ୍ କ'ଣ କହିଛି? X minus 2y minus 4 is equal to 0, then x is equal to କେତେ ବାହାରିବ? 2y plus 4। If y is equal to 1, then x କେତେ ବାହାରିବ? 2 into 1 plus 4, that is equal to 6। Y is equal to 0 ହେଲେ x କେତେ ବାହାରିବ? 2 into 0 plus 4, that is equal to 4। Y is equal to minus 1 ହେଲେ କେତେ ବାହାରିବ? X is equal to 2 into minus 1 plus 4 is equal to minus 2 plus 4, that is equal to 2। ତାହେଲେ ଦେଖ, x ର 6 ରେ y ର 1, x ର 4 ରେ y ର 0, x ର 2 ରେ y ର minus 1 ବାହାରିଗଲା। Yes sir. ତାପରେ ନେକ୍ସଟ ଦେଖ VI question. VI question କହିଛି ସେ ଭଳି ଭାବରେ 2x minus y plus 4 is equal to 0, then 2x is equal to y minus 4, that implies x is equal to y minus 4 by 2। ତାହେଲେ ଦେଖ କେମିତି ବାହାର କରିବା, କଟୁଛି ଆନ୍ସର୍ ଦେଖିବା, ସେଇ ଅନୁସାରେ ଆମେ ବାହାର କରିବା। Y ଯଦି ମୁଁ 0 ନେଲି, x କେତେ ବାହାରିବ? 0 minus 4 by 2, that is equal to minus 4 by 2, that is equal to minus 2। Y ଯଦି ମୁଁ ଏଠି 4 ନେଉଛି, କେତେ ବାହାରିବ? X ବାହାରିବ କେତେ? 4 minus 4 by 2, that is equal to 0 by 2 is equal to 0। ଯଦି y ମୁଁ ଏଠି 4 ଗଲେ ମାଇନସ୍ 4 ନେଲି, ତାହେଲେ ମାଇନସ୍ 4 ନେଲେ କେତେ ହେବ? X ବାହାରିବ minus 4 minus 4 by 2, that is equal to minus 8 by 2, that is equal to minus 4। ବୁଝିଗଲା? ତାହେଲେ x ର ମାଇନସ୍ 2ରେ y ବାହାରିବ 0, x ର 0ରେ y ବାହାରିବ 4, x ର ମାଇନସ୍ 4ରେ y ବାହାରିବ ମାଇନସ୍ 4। ବାହାରିଗଲା ତିନୋଟି। Yes sir. ଏଇଠି ଆମର 3 ନମ୍ବରଟି ସରିଯାଇଛି ସମ୍ପୂର୍ଣ୍ଣ ଭାବରେ। ଆସ୍ତେ ଆସ୍ତେ ଆମେ 3 ନମ୍ବରଟି ପୁରା ସରିଗଲା। ନେକ୍ସଟ ଦେଖିବା 4 ନମ୍ବର, ଯେଉଁଟା ଲାଷ୍ଟ କ୍ୱେଶ୍ଚନ୍। ତାପରେ ଡାଇରେକ୍ଟ ତୁମ କ୍ଲାସ୍ଟି ଏଣ୍ଡ କରିବି। ପୁଣି ଦେଖା ହେବ ତା ପରଦିନ ସନ୍ଧ୍ୟାବେଳେ। ଆଶା କରୁଛି ଏଥିପାଇଁ ସମସ୍ତେ ବୁଝିପାରୁଥିବ। ଯାହା ବି ଛୋଟ ମୋଟ ଡାଉଟ୍ ହେଉଛି, ଲାଇଭ୍ ଚାଟ୍ରେ ପଚାରିବା ଠାରୁ ସଦାବେଳେ କହୁଛି ବେଟର୍ ରହିବ ମୋତେ ହ୍ୱାଟ୍ସଆପ୍ରେ ହିଁ ଡାଇରେକ୍ଟ ପଚାରିଦେବ, ମୁଁ ଯାହାର ଆନ୍ସର୍ ଗୁଡ଼ା ତୁମକୁ ଇଜିଲି ଦେବାକୁ ଚେଷ୍ଟା କରିବି। ତା ଦେଖ 4 ନମ୍ବର I। 4 number I କହୁଛି kx plus my plus 4 is equal to 0 and 2x plus y plus 1 is equal to 0 ହେଲେ ସମୀକରଣ ଦ୍ୱୟର ଅସଙ୍ଗତ ହେଲେ k ଅନୁପାତ m କେତେ ବାହାର କରିବାକୁ କହିଛି। ଅସଙ୍ଗତ, ଏଇଟା ହେଲା ଇମ୍ପୋର୍ଟାଣ୍ଟ ଲାଇନ୍ ପଏଣ୍ଟ। ଅସଙ୍ଗତ ମାନେ କ'ଣ? A1 by a2 equal to b1 by b2 not equal to c1 by c2। ସେଇଟା ମନେ ରଖିବା ନିହାତି ଆବଶ୍ୟକ। ଅସଙ୍ଗତର ନିୟମ କ'ଣ ଖାଲି ରଫଲି କହିଦେଉଛି। A1 by a2 equal to b1 by b2 equal to c1 by c2। No doubt ଏଠି ଲେଖିବି। ତ ଦେଖ, ଫାର୍ଷ୍ଟ ସମୀକରଣଟି କ'ଣ ଅଛି? Kx plus my plus 4 is equal to 0। Second ସମୀକରଣଟି କ'ଣ ଅଛି? 2x plus y plus 1 is equal to 0। ତାହେଲେ ଦେଖ, a1 is equal to k and b1 is equal to m and c1 is equal to 4। ସେଇଭଳି ଭାବରେ a2 is equal to 2, b2 is equal to 1 and c2 is equal to 1। ତାପରେ ନେକ୍ସଟ ଲାଇନ୍ ଦେଖ, ଆମ ନିୟମ କ'ଣ ଥିଲା? ଅସଙ୍ଗତ। ଅସଙ୍ଗତ ମାନେ କ'ଣ ଲେଖିବା? ସମୀକରଣ ଦ୍ୱୟ ଅସଙ୍ଗତ। ଅସଙ୍ଗତ ହେଲେ କ'ଣ ହେବ? A1 by a2 equal to b1 by b2 not equal to c1 by c2। ଏଟା ହେଲା important point. That implies a1 ଜାଗାରେ ପକାଇ ଦିଅ k by 2 is equal to m by 1 not equal to 4 by 1। ଦେଖ, ଆ ସହିତ କିଛି ଆମ ସମ୍ପର୍କ ନାହିଁ, ଏଠୁ ଆମେ ଡାଇରେକ୍ଟ ବାହାର କରିପାରିବା। That implies ଏମ୍ଟା ଏପଟକୁ ପଳେଇ ଆସ, କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେଲେ k by m is equal to 2 by 1। That implies k ଅନୁପାତ m is equal to 2 ଅନୁପାତ 1। ଏଇଟା ଆମର ଫାଇନାଲ୍ ଆନ୍ସର୍ ବାହାରିଗଲା। ବାହାରିଗଲା ଆନ୍ସର୍? Yes sir. Next ଦେଖ double bit question. 2x plus 3y minus 5 is equal to 0, 7x minus 6y minus 1 is equal to 0 ହେଲେ ସମୀକରଣ ଦ୍ୱାରା ସମାଧାନ 1 ଆଉ ବିଟା ହେଲେ ବିଟାର ମୂଲ୍ୟ ସ୍ଥିର କର। ଦେଖ, ଅଲୱେଜ୍ ପାଖରେ ବହି ଖୋଲି ରଖିଥିବ, ଯେତେବେଳେ ମୁଁ କ୍ୱେଶ୍ଚନ୍ କରୁଛି ବହିକୁ ସାଙ୍ଗେ ସାଙ୍ଗେ ଫଲୋଅପ୍ କରିଦେବ। ତାହେଲେ ଦେଖ, ସମୀକରଣ ସମାଧାନ ଦ୍ୱୟ ଅଲରେଡ଼ି ସେ ଦେଇଦେଇଛି 1 ବିଟା। ମାନେ କ'ଣ ସମାଧାନ ମାନେ କ'ଣ? ଏକ୍ସ ଆଉ ୱାଇ ଆମର ସମାଧାନ ବାହାର କରନ୍ତି ନା, ସେ ଅଲରେଡ଼ି ଦେଇଦେଇଛି କେତେ? 1 ଆଉ ଗୋଟେ ବିଟା ଗୋଟେ, ସରିଲା। ମାନେ ଏଠୁ ଜାଣିଲେ କ'ଣ? X is equal to 1 and y is equal to beta. That implies 2 into 1 plus 3 into beta minus 5 is equal to 0. That implies 2 plus 3 beta minus 5 is equal to 0. That implies 3 beta minus 3 is equal to 0. That implies 3 beta is equal to 3. That implies beta is equal to 3 by 3, that is equal to 1. ତାହେଲେ ବିଟାର ଭ୍ୟାଲୁ ତୁମେ ପାଇଗଲ କ'ଣ? 1। ଗୋଟେ ସମୀକରଣ ସମାଧାନ କଲେ ଆଉ ବିଟାର ମୂଲ୍ୟ ଆମେ ପାଇଗଲେ 1। ତାହେଲେ ବିଟାର ମୂଲ୍ୟ 1 ପାଇଁ ସମୀକରଣ ଦୁଇଟି ସିଦ୍ଧ ହେବ। ବୁଝିଗଲା? ବିଟାର ମୂଲ୍ୟ କେତେ ପାଇଁ? ଅତଏବ ବିଟାର ମୂଲ୍ୟ 1 ପାଇଁ ସମୀକରଣ ଦୁଇଟି ସିଦ୍ଧ ହେବ। ଆନ୍ସର୍ ଆମର ଡାଇରେକ୍ଟ ବାହାରିଗଲା। ତାପରେ ନେକ୍ସଟ ଦେଖ triple bit question. Triple bit question କହିଛି କ'ଣ? ଟିର କେଉଁ ମାନ ପାଇଁ 1 1 ସମୀକରଣ 3x plus ty minus 6ର ଅନ୍ୟ ଏକ ସମାଧାନ ହେବ। ମାନେ 1 1 ତାର ସମାଧାନ ଦେଇଦେଇଛି, ମାନେ ଏଠି ଜାଣିଲା କ'ଣ? X comma y is equal to 1 comma 1. That implies x is equal to 1 and y is equal to 1. Already t ର ମାନ ବାହାର କରିବାର ଅଛି। ସମୀକରଣଟି ଆମର ଅଛି 3x plus ty minus 6 is equal to 0. Then that implies 3 into 1 plus t into 1 minus 6 is equal to 0. That is equal to 3 plus t minus 6 is equal to 0. That implies t minus 3 is equal to 0. That implies t is equal to 3. ତାହେଲେ ଆମେ ଜାଣିଲେ କ'ଣ? T ର 3 ମାନ ପାଇଁ ସମୀକରଣଟିର ସମାଧାନ ସମ୍ଭବ। ମାନେ ଯେ 1 1 ଦେଇଦେଇଥିଲା, ତାର ସେଇଠୁ ତୁମେ ବୁଝିଯିବା ଦରକାର ଯେ ଏକ୍ସ ୱାଇର ସମାଧାନ କେତେ। ତାର ସମାଧାନ ହେଲା 1 1, ମାନେ ଏକ୍ସ ୱାଇର ଭ୍ୟାଲୁ ଅଲରେଡ଼ି ସେ ପାଇଗଲ। ଏକ୍ସ ୱାଇର ଭ୍ୟାଲୁ ପାଇଗଲ ଯେତେବେଳେ, ତୁମେ ଡାଇରେକ୍ଟ କେବଳ ଏଇ ଇକ୍ୱେସନ୍ ପୁଟ୍ କର ଏକ୍ସ ୱାଇର ଭ୍ୟାଲୁ, ଡାଇରେକ୍ଟ ତୁମେ ଟିର ଭ୍ୟାଲୁ ପାଇବ। ନେକ୍ସଟ ଦେଖ ଆଇଭିର କ୍ୱେଶ୍ଚନ୍। ଆଇଭି କ୍ୱେଶ୍ଚନ୍ କ'ଣ କହିଛି? ଧ୍ୟାନ ସହିତ ଦେଖ। ଟିର କେଉଁ ମାନ ପାଇଁ 1 1, 1 1 ମାନେ କ'ଣ? ଏକ୍ସ କମା ୱାଇ। ତୁମେ ପାଇଗଲ ଏକ୍ସ ୱାଇର ଭ୍ୟାଲୁ 1 1। ଯଦି ଏକ୍ସ ୱାଇର ଭ୍ୟାଲୁ ତୁମେ 1 1 ପାଇଯାଉଛ, ତାହେଲେ ଆଉ କିଛି ଟେନସନ୍ ନାହିଁ। ଡାଇରେକ୍ଟ ତୁମେ ପୁଟ୍ କର ଇକ୍ୱେସନ୍ରେ। ଇକ୍ୱେସନ୍ ଅଲରେଡ଼ି କ'ଣ ଦେଇଛି? T x minus 2y minus 10 is equal to 0ର ଅନ୍ୟତମ ସମାଧାନ ହେବ। ଅନ୍ୟତମ ସମାଧାନ ହେବେ। ତାହେଲେ ଦେଖ, that implies t into 1 minus 2 into 1 minus 10 is equal to 0. That is equal to t minus 2 minus 10 is equal to 0. That implies t minus 12 is equal to 0. That implies t is equal to 12. ଏଠି ତମ ଆନ୍ସର୍ ପାଇଗଲ। T ର ମୂଲ୍ୟ 12 ପାଇଁ ସମୀକରଣ ଦ୍ୱୟର ସମାଧାନ ଅନ୍ୟତମ ହେବେ। ତାର ନେକ୍ସଟ ଦେଖ ଭି ବିଟ୍ କ୍ୱେଶ୍ଚନ୍। ଭି ବିଟ୍ କ୍ୱେଶ୍ଚନ୍ କ'ଣ କହିଅଛି? ଟି ର କେଉଁ ମାନ ପାଇଁ t x plus 2y is equal to 0, 3x plus ty is equal to 0 ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ସମ୍ଭବ। ଅସଂଖ୍ୟ ସମାଧାନ କେତେବେଳେ ସମ୍ଭବ ହେବ? ଦେଖ, ଡାଇରେକ୍ଟ ଆମେ ପୁଟ୍ କରିବା ଭ୍ୟାଲୁ ଏବଂ ଫାଇଣ୍ଡ ଦ ଆନ୍ସର୍ କରିବା। ଅସଂଖ୍ୟ ସମାଧାନ ହେବା ପାଇଁ ଆମେ ଜାଣିଛନ୍ତି କ'ଣ? A1 by a2 equal to b1 by b2 equal to c1 by c2. କିନ୍ତୁ ଏଠି ସି ୱାନ୍ ନାହିଁ, ଓନ୍ଲି ଏ ୱାନ୍ ଅଛି ଆଉ ବି ୱାନ୍ ଅଛି। ତାହେଲେ ଅସଂଖ୍ୟ ସମାଧାନ ନିୟମ ହେଲା କ'ଣ? A1 by a2 equal to b1 by b2. ଏ ତୁମେ ଜାଣିଛ। ତାହେଲେ ଦେଖ, ଫାର୍ଷ୍ଟ ସମୀକରଣ ଦେଇଛି କ'ଣ? T x plus 2y is equal to 0 and second ସମୀକରଣ ଦେଇଛି 3x plus ty is equal to 0. ଏଠି ଆମେ ଜାଣିଲେ a1 is equal to t, b1 is equal to 2। ଏଠି ସେମିତି ହେଲା a2 is equal to 3 and b2 is equal to t, କାରଣ ଏଠି ସି ୱାନ୍ ନାହିଁ। ତାହେଲେ ଅସଂଖ୍ୟ ସମାଧାନ ପାଇଁ ଆମ ନିୟମ କ'ଣ ଥିଲା? A1 by a2 equal to b1 by b2 equal to c1 by c2. ଯେହେତୁ ଏଠି ସି ୱାନ୍ ସି ଟୁ ନାହିଁ, ତାକୁ ଲେଖିବା କିଛି ଆବଶ୍ୟକ ନାହିଁ। That implies t by 3 is equal to b1 କେତେ? 2 by t। ବୁଝିଗଲା? That implies t square is equal to 6. That implies t is equal to 6 ର root over. ମିଳିଗଲା ଆନ୍ସର୍? Yes sir. ଟି ର ମୂଲ୍ୟ ରୁଟ୍ ସିକ୍ସ ପାଇଁ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ବୁଝିଗଲା? Yes sir. ତାପରେ ନେକ୍ସଟ ଦେଖ ଭିଆଇ କ୍ୱେଶ୍ଚନ୍। ଭିଆଇ କ୍ୱେଶ୍ଚନ୍ କହିଛି କ'ଣ? ଦର୍ଶାଅ ଯେ 6x minus 3y plus 10 is equal to 0 O 2x minus y plus 9 is equal to 0 ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ଅସମ୍ଭବ ମାନେ କ'ଣ?
ଖାଲି ରଫଲି ତୁମର ମନେ ପଡ଼ୁଛି, a1 by a2 equal to b1 by b2 equal not equal to c1 by c2। ଖାଲି ରଫଲି ଟିକେ ମନେ ରଖ, ତାପରେ ଆମେ କରିବା। ମନେ ରହିଲା? ୟେସ୍ ସାର୍। ଆମର ତ ଆଗରୁ ଅଲରେଡ଼ି ମନେ ରହିଛି, ଆମେ ତ ସମସ୍ତେ ଗୁଡ୍ ଷ୍ଟୁଡେଣ୍ଟ, ରାଇଟ୍? ତାହେଲେ ଦେଖ, ସମୀକରଣ ଅଛି କ'ଣ? 6x minus 3y plus 10 is equal to 0। ଆଉ ଗୋଟେ ଅଛି କ'ଣ? 2x minus y plus 9 is equal to 0। ତାହେଲେ a1 is equal to 6, b1 is equal to minus 3 and c1 is equal to 10। ସେଇଭଳି ଭାବରେ a2 is equal to 2 and b2 is equal to minus 1 and c2 is equal to 9। ବୁଝିଗଲ? ତାହେଲେ ଦେଖ, ଆମେ ଆନ୍ସର୍ ବାହାର କରିବା। କ'ଣ କହିଛି? ସମୀକରଣ ଦ୍ୱାରା ସମାଧାନ ଅସମ୍ଭବ। ଅସମ୍ଭବ ମାନେ କ'ଣ? A1 by a2 equal to b1 by b2 not equal to c1 by c2। Answer ତ କରିବି, ତାପରେ ଗୋଟେ ଛୋଟ କ୍ୱେଶ୍ଚନ୍ଟେ ସମସ୍ତଙ୍କୁ, ତୁମେ ଚାହିଁଲେ ସମସ୍ତେ ସଜେସନ୍ ଦେଇପାରିବ। ଯଦି ମୋ ପଢ଼େଇବା ଷ୍ଟାଇଲରେ କେଉଁଠି ଲ୍ୟାକ୍ ରହୁଛି ବା ତୁମେ କେଉଁଠି ବୁଝିପାରୁନ କିମ୍ବା କେଉଁଠି କନଫ୍ୟୁଜନ୍ ରହୁଛି, ତ ସମସ୍ତେ ତ ବେଷ୍ଟ ନଥାନ୍ତି ନା। ମୁଁ ମୋ ବେଷ୍ଟ ଦେବାକୁ ଚେଷ୍ଟା କରୁଛି। ଯଦି ତୁମ ପାଖରେ ବେଷ୍ଟ ପହଞ୍ଚି ପାରୁନି, ତୁମେ ସଜେସନ୍ କରିପାରିବ କମେଣ୍ଟସରେ ହେଉ କିମ୍ବା ଲାଇଭ୍ ଚାଟ୍ରେ ହେଉ, ସାର୍ ଏଇ ଜାଗାରେ ଆପଣ ଟିକେ ଧ୍ୟାନ ଦିଅନ୍ତୁ, ଦେନ୍ ମୁଁ ସେ ଜାଗାରେ ଧ୍ୟାନ ଦେବି, ଆଉ ଥରେ ଟ୍ରାଏ କରିବି ତୁମକୁ ଟିକେ ଭଲସେ ଏଲାବୋରେଟ୍ କରି ବୁଝିବା ପାଇଁ। ଠିକ୍ ଅଛି? ତାହେଲେ ଦେଖ, ଆନ୍ସର୍ ଦେଖିବା। A1 by a2 equal to b1 by b2 not equal to c1 by c2. That implies 6 by 2 equal to minus 3 by minus 1 equal not equal to 10 by 9. ତାହେଲେ ଦେଖ, that implies 3 equal to 3 not equal to 10 by 9। ତାହେଲେ ଦେଖ, ଏଇଟା ସମ୍ଭବ ହେଲା କି ନାହିଁ? Yes sir. A1 by a2 not equal, sorry, a1 by a2 equal to b1 by b2 not equal to c1 by c2। ଏଇଟା ଆମର ପ୍ରୁଭ୍ ମଧ୍ୟ ହେଇଗଲା। ତାହେଲେ ଏହାର କ'ଣ? ସମୀକରଣ ଦ୍ୱାରା ସମାଧାନ ଅସମ୍ଭବ। ନେକ୍ସଟ ଦେଖ, V double I question. V double I question କହିଛି କ'ଣ? 2x plus 5y equal to 17 and କହିଛି 5x plus 3y equal to 14। ସଙ୍ଗତ ଓ ସ୍ୱତନ୍ତ୍ର। ପ୍ରଥମେ ଆଗେ ସମୀକରଣକୁ ଗୋଟେ ଲାଇନ୍ରେ ଆଣିବା। 2x plus 5y minus 17 is equal to 0, କାରଣ ସି ଗୋଟା ଏପଟେ ରହିବା ଆବଶ୍ୟକ। A B C, 5x plus 3y minus 14 is equal to 0। ଏଠି ଜାଣିଲେ କ'ଣ? A1 is equal to 2, b1 is equal to 5 and c1 is equal to minus 17। ସେଇଭଳି ଭାବରେ a2 is equal to 5 and b2 is equal to 3 and c2 is equal to minus 14. A1 by a2 equal to କେତେ ହେଉଛି? 2 by 5। ସେଇଭଳି ଭାବରେ b1 by b2 is equal to 5 by 3। ଏଇଠୁ ଆମେ ଜାଣିଗଲ a1 by a2 not equal to b1 by 2। ତାହେଲେ ଏଠି ଜାଣିଲ କ'ଣ? ସଙ୍ଗତ ସ୍ୱତନ୍ତ୍ର ରହିବେ ଆର ସମାଧାନ। ଆର ସମୀକରଣ ଦ୍ୱାରା ସମାଧାନ କ'ଣ ରହିବେ? ସଙ୍ଗତ ସ୍ୱତନ୍ତ୍ର। ନେକ୍ସଟ ଦେଖ, V triple B question. V triple B question କହିଛି କ'ଣ? ଦର୍ଶାଅ ଯେ 3x minus 5y minus 10 is equal to 0 and 6x minus 10y is equal to 20। ତାହେଲେ ଏଠି ତୁମେ ଜାଣିଲ କ'ଣ? 3x minus 5y minus 10 ତ ଅଲରେଡ଼ି ଗୋଟେ ସମୀକରଣ ଇକ୍ୱେସନ୍ଟି ଠିକ୍ ଅଛି, ଏଠି କିନ୍ତୁ ଇକ୍ୱେସନ୍ଟି ଠିକ୍ ନାହିଁ। ତ ପ୍ରଥମେ ଇକ୍ୱେସନ୍କୁ ଠିକ୍ କଲି, ସିଟାକୁ ଏପଟକୁ ଆଣିଲି, ସମାନ ଏପଟକୁ। ତାହେଲେ ଦେଖ, a1 is equal to 3 and b1 is equal to minus 5 and c1 is equal to minus 10। ଏଠି ସେଇଭଳି ଭାବରେ a2 is equal to 6 and b2 is equal to minus 10 and c2 is equal to minus 20। ଦେଖ, a1 by a2 equal to ବାହାରିବ କେତେ? 3 by 6, that is equal to 1 by 2। ସେଇଭଳି ଭାବରେ b1 by b2, that is equal to minus 5 by minus 10, that is equal to 1 by 2। ସେଇଭଳି ଭାବରେ c1 by c2, that is equal to minus 10 by minus 20, that is equal to also 1 by 2। ଏଠୁ ଆମେ ଜାଣିଲେ କ'ଣ? A1 by a2 equal to b1 by b2 equal to c1 by c2। ଯେହେତୁ a1 by a2 equal to b1 by b2 equal to c1 by c2, ତାହେଲେ ଅସଂଖ୍ୟ ସମାଧାନ ସମ୍ଭବ। ଦର୍ଶାଇଦେଲି? ୟେସ୍ ସାର୍। ଏଇଠି ଆମ 4 ନମ୍ବରଟି ସରିବା ସହିତ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଏତିକି ସମୟ ଟାଇମ୍ ଦେଲ, ତୁମେ ଦେଖିଲ, ସେଥିପାଇଁ ବହୁତ ବହୁତ ସାରା ଧନ୍ୟବାଦ। ପୁଣି ଦେଖା ହେବ କାଲି ଇଭିନିଂରେ। ଚେଷ୍ଟା କରିବି ଇଭିନିଂରେ ଜଲ୍ଦି ଭିଡ଼ିଓଟା ଅପଲୋଡ଼ କରିବା ପାଇଁ। ମୁଁ ମାନୁଛି ଭିଡ଼ିଓଟି ଟିକେ ଲେଟ୍ ହେଇଯାଉଛି, ଆଉ ସେଥିପାଇଁ so sorry for that. Thank you, wish you very all the best.